ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ 2023 ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବ 5 ଦିନ ଧରି ହେବ। ପ୍ରଥମେ ମହେନ୍ଦ୍ରଗିରି ଶିଖରରୁ ମାତା କୁନ୍ତୀ ମନ୍ଦିରରୁ ଆସୁଥିବା ମଶାଲକୁ ଜଗନ୍ନାଥ ମନ୍ଦିରର ଭବ୍ୟ ସ୍ୱାଗତ କରି ଗଜପତି ଷ୍ଟାଡିୟମକୁ ନିଆଯାଇଥିଲା। ଗଜପତି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରଇତା, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳ ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ଶେଖର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜିଲ୍ଲାସ୍ତରୀୟ ଆଦିବାସୀ ଓ ସାଂସ୍କୃତିକ ଗଜପତି ଉତ୍ସବକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର ନିମନ୍ତେ ଚେଷ୍ଟା କରାଯିବ ବୋଲି ମୁଖ୍ୟ ଅତିଥି ଶ୍ରୀ ସାହୁ କହିଥିଲେ। ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା 18 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାର ଆଦିବାସୀ ପାରମ୍ପରିକ ଓ ଖେଳକୁ ଚଇତି ଗଜପତି ଉତ୍ସବରେ ପ୍ରାଧାନ୍ୟ ଦିଆଯିବ ଏବଂ ଜିଲ୍ଲାର କଳା ସଂସ୍କୃତିକୁ ରାଜ୍ୟ ତଥା ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଦର୍ଶନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ ଦିଆଯିବ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନ୍ୟ ରାଜ୍ୟରୁ ଆସିଥିବା କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଜନସାଧାରଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଭାବରେ ଗଜପତି ଉତ୍ସବ ଆଜି ଯେଉଁ ଉଦ୍ଘାଟନ ହେଇଛି, ଏହା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଅତି ଶୁଭ ଦିନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାରେ ଉତ୍ସବ କରୁଛନ୍ତି ଏବଂ ଆଜି ଆମର ଯେଉଁ ହକି ୱାର୍ଲଡ଼ କପ୍ରୁ ଦ୍ୱିତୀୟ ଥର ଓଡ଼ିଶାରେ ହେଉଛି, ଯାହାକି ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚୟ ମିଳିଲା, ସେ ପରିପ୍ରେକ୍ଷୀରେ ଏସବୁ ଉତ୍ସବମାନଙ୍କର ଆହୁରି ଦ୍ୱିଗୁଣିତ ଉତ୍ସାହ ଲୋକଙ୍କ ଭିତରେ ବଢ଼ିଯାଇଛି। ତେଣୁ ଏ ଗଜପତି ଉତ୍ସବ ଅଞ୍ଚଳର, ଏ ଏରିଆର ସଂସ୍କୃତି, କଳା ଏବଂ ବାହାରର, ଆମର ଅନ୍ୟ ଜିଲ୍ଲାର, ପ୍ରଦେଶ ବାହାର ଯେଉଁ ସଂସ୍କୃତି, କଳା ଏସବୁ ଆସିବେ, କଳାକାରମାନେ ଆସିବେ, ସେମାନଙ୍କୁ ଉପଭୋଗ କରିବେ ଏବଂ ଗୋଟେ ଭାବର ଆଦାନ ପ୍ରଦାନ ହେବ, ଭାଇଚାରା ବଢ଼ିବ। ଏବଂ ମୁଁ ଆଶା କରିବି ଯେ ସମସ୍ତେ ଅତି ଶାନ୍ତି ଶୃଙ୍ଖଳାରେ ତାକୁ ଉପଭୋଗ କରନ୍ତୁ ଏବଂ ଆମେ ଯେଉଁ କୋଭିଡ଼ର 2 ବର୍ଷ ପରେ ଆଗକୁ ଆସିଛନ୍ତି, ତାକୁ ଆଖି ଆଗରେ ରଖି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଉପଭୋଗ କରିବା। ଏବଂ ନିଶ୍ଚିତ ଭାବରେ ଏ ଗଜପତି ଉତ୍ସବ ଦ୍ୱାରା ଯେଉଁ ମାଆମାନେ ଆସିଛନ୍ତି, SHG group, ଅନ୍ୟମାନେ ସମସ୍ତେ କିଛି ରୋଜଗାର କରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବଢ଼ିବ।
ଗଜପତି ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୀମାଞ୍ଚରଣ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।